ପାଖେଇ ଆସୁଛି ଦଶହରା। ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ଜୋରଦାର ଚାଲିଛି ତୋରଣ କାମ ଏବଂ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ଭୁବନେଶ୍ୱର ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପରେ କିଭଳି ଚାଲିଛି ପ୍ରସ୍ତୁତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ବିଭୂତି ଭୂଷଣ ରଣା।
ଟ୍ୱିନ୍ ସିଟିରେ ଦୁର୍ଗା ପୂଜାର ମାହୋଲ ଆରମ୍ଭ ହୋଇଗଲାଣି। ସବୁଆଡ଼େ ପୂଜା ପର୍ବର ମାହୋଲକୁ ଦେଖି ଜଣାପଡ଼ୁଛି ଯେଭଳି ଭାବେ ଉତ୍ସବ ମୁଖର ହେବାକୁ ଯାଉଛି ରାଜଧାନୀ ଭୁବନେଶ୍ୱର ଏବଂ କଟକ। ବିଶେଷ ଭାବେ ଭୁବନେଶ୍ୱର ଷ୍ଟେସନ ବଜାର ନିକଟରେ ଯେଉଁ ଦୁର୍ଗା ପୂଜା ଆରମ୍ଭ ହୁଏ, 64 ବର୍ଷର ପଦାର୍ପଣ କରିଛନ୍ତି ଏବଂ ସିଧାସଳଖ କଥା ହେବା କିଭଳି ଭାବେ ପ୍ରସ୍ତୁତ ହେଇଛି ଦୁର୍ଗା ପୂଜା ପାଇଁ। ଗଣେଶ ବାବୁ, କିଭଳି ଭାବେ ଏଥର ଆପଣ ପ୍ରସ୍ତୁତି କରୁଛନ୍ତି ମାଆଙ୍କର ପୂଜାକୁ?
ଏଥରକ ଆପଣମାନେ ଦେଖୁଛନ୍ତି, ଆମେ ଏଥରକ 64 ବର୍ଷରେ ପଦାର୍ପଣ କଲୁ ଏବଂ ଏଥରକ ଯେମିତି ଆପଣ ଜାଣିଛନ୍ତି, 2005 ମସିହାରୁ ଆମେ ଚାନ୍ଦି ମେଢ଼ ଭୁବନେଶ୍ୱରରେ ପ୍ରଥମ ଦେଖେଇଥିଲୁ ଏବଂ 2017ରେ ଆମେ ସୁନାର ମକୁଟ ମଧ୍ୟ ଏବଂ କରିକି ଦେଖେଇଥିଲୁ, ଯାହାକି ବର୍ତ୍ତମାନ 2 କୁଇଣ୍ଟାଲ 7 କେଜିରେ ରୂପା ଆମର ପୂର୍ଣ୍ଣ ହୋଇଗଲାଣି ଏବଂ 1.5 କେଜିର ସୁନା ମଧ୍ୟ ଅଳଙ୍କାର ମଧ୍ୟ ପୂରଣ ହୋଇଗଲାଣି।
ସବୁ ପୁରୁଣା ମେଢ଼ ହିସାବରେ ଆପଣ ନାଁ ରହିଛି, ଖ୍ୟାତି ରହିଛି ଏବଂ ସବୁ ବର୍ଷ କିଛି ନୂଆ ଥିମ୍ କରନ୍ତି।
ଆଜ୍ଞା, ଏ ବର୍ଷ ମଧ୍ୟ ତୋରଣ ମଧ୍ୟ ଯେମିତି ଆପଣମାନେ ଦେଖୁଥିବେ, ପ୍ରତିବର୍ଷ କିଛି ନୂଆ ନୂଆ ତୋରଣ ଆମେ ଦେଇଥାଉ ଭକ୍ତମାନଙ୍କୁ ଏବଂ ଏ ବର୍ଷ ମଧ୍ୟ ଆମେ କରିଛୁ, ଯେମିତି ଏଲୋରା, ଅଜନ୍ତା ଏଲୋରା ଗୁମ୍ଫା ଆଉଟ୍ ସାଇଡ଼୍ରେ ଅଛି ଏବଂ ଭିତରେ ମଧ୍ୟ ଆଦିମ ମଣିଷ କେମିତି ଆଧୁନିକ ପର୍ଯ୍ୟନ୍ତ ବର୍ତ୍ତମାନ ଯାଏଁ କେମିତି ଚଳଣି ପ୍ରକ୍ରିୟା ଅଛି ତାଙ୍କର, ସେଇ ଉପରେ ଆମେ ଥିମ୍ କରିଛୁ ବର୍ତ୍ତମାନ।
ବିଶେଷ ଆକର୍ଷଣ କ'ଣ ରହିବ?
ବିଶେଷ ଆକର୍ଷଣ ରହିବ ଯେ ଯେଉଁଟା ଆଦିମ ମଣିଷ ଏବଂ ଏଲୋରା ଗୁମ୍ଫା ଆମର ରହିବ ଏଥର।
ଏବଂ ସବୁ ଭକ୍ତମାନଙ୍କୁ ଆମର ଯେଉଁମାନେ ଆସିବେ ଦେଖଣାହାରି, ତାଙ୍କ ପାଇଁ ସ୍ପେଶାଲ ପ୍ରୋଗ୍ରାମ୍ କରାଯାଇଛି ଏବଂ ଯେଉଁମାନେ ଅତ୍ୟଧିକ ମାନେ ସିନିୟର ସିଟିଜେନ୍ ସବୁ ଆସିବେ, ସେମାନଙ୍କ ପାଇଁ ଇଏ କରାଯାଇଛି, ଇଏ ଗାଡ଼ି କରାଯାଇଛି, ସ୍ଲେଜ୍ ଇଏ ମହିଳା କଏଦୀମାନଙ୍କୁ ବି ଡକାଯାଇଛି, କଏଦୀମାନେ ଆସିବେ, କଏଦୀମାନଙ୍କୁ ଡକାଯାଇଛି ଏବଂ ତାଙ୍କ ପାଇଁ ଗାଡ଼ି ସ୍ୱତନ୍ତ୍ର ତିନି ଚକିଆ ଗାଡ଼ି ବ୍ୟବସ୍ଥା କରାଯାଇଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ। ଆଉ ଶାନ୍ତି ଶୃଙ୍ଖଳା ପାଇଁ ଆମେ 100 କେତେ ଜଣ, 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଭଲେଣ୍ଟିୟର ବ୍ୟବସ୍ଥା କରିଛୁ ଏବଂ ଶାନ୍ତି ଶୃଙ୍ଖଳା ଯେଭଳି ଭକ୍ତମାନେ ଦେଖିକି ଯିବେ, ସେ ବ୍ୟବସ୍ଥା ମଧ୍ୟ ଆମର କରାଯାଇଛି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ବିଭୂତି ଭୂଷଣ ରଣା।